What's up everybody, Vishnu, welcome back again a new video. So ଭାଇ, ଏବେ ଟାଇମ୍ ହେଇଛି 5ଟା PM। ସୋ ମୁଁ ଶୁଣିବାକୁ ପାଇଲି କି ଗୋଟେ କାଜୁ ଫିଲ୍ଡ ଭିତରେ ଗୋଟେ କୂଅ ଭିତରେ, ମାନେ କାଜୁ ଫିଲ୍ଡ ଭିତରେ ଗୋଟେ କୂଅ ଅଛି, ସେଇ କୂଅ ଭିତରେ ଗୋଟେ ସାପଟେ ପଡ଼ିଛି। ତ ଆମେ ଆଜି ଯାଉଛୁ, ମୋ ସାଙ୍ଗମାନେ ଆଉ ଭାଇମାନେ, ସେ ସାପକୁ ଉଦ୍ଧାର କରିବା ପାଇଁ, ହେଲ୍ପ କରିବା ପାଇଁ, ତାକୁ କୂଅ ଭିତରୁ ବାହାର କରିବା ପାଇଁ। ସୋ ଦେଖାଯାଉ କ'ଣ ହେଉଛି, ବାହାର କରିପାରୁଛୁ କି ନାହିଁ, କାହିଁକିନା କୂଅଟା ବହୁତ ଡିପ୍ ଅଛି, ବହୁତ ଗଭୀର। ତ ଦେଖାଯାଉ କ'ଣ ହେଉଛି, କ'ଣ ନ ହେଉଛି। ସୋ ଚାଲ।
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I can't forget. But you're breaking down my walls again, just to set me free. Why do I, baby, why do I love the way you always, always leave me? Why do I?
ବାସ୍, ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ଆମ ଘରଠୁ ଏଇଠିକି ପ୍ରାୟ ହାଫ୍ କିଲୋମିଟର ଭଳିଆ ହେବ। ସୋ ଦେଖିବା ଏଠି ଆମେ ସାପଟାକୁ କାଢ଼ି ପାରୁଛେ କି ନାହିଁ, ଆଜି ଉଦ୍ଧାର କରିପାରୁଛେ କି ନାହିଁ। ସୋ ଭାଇମାନେ ସମସ୍ତେ ପହଞ୍ଚି ସାରିଲେଣି ସେଠି। ଆକ୍ଚୁଆଲି ଖବରଟା ମୁଁ ବହୁତ ଦିନ ହେଲା, ମାନେ ସାପଟା ଆଜିକି 2-3 ଦିନ ହେଲା ପଡ଼ିଲାଣି, ତ ମୁଁ ଜାଣିନଥିଲି। ଭାଇ ମୋତେ ଆଜି କହିଲା। ତ ଆସିଛୁ ଏବେ ଆମେ ବାହାର କରିବା ପାଇଁ। ଦେଖାଯାଉ କ'ଣ ହେଉଛି, ବାହାର କରିପାରୁଛୁ କି ନାହିଁ। କୂଅଟା ବହୁତ ଗଭୀର ଅଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଇପାରେ। ଦେଖିବା କ'ଣ ହେଉଛି। ଚାଲ ସେଠିକି। ଭାଇ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଲେଣି ସ୍ପଟ୍ ଉପରେ, ଜାଗା ଉପରେ, ଯେଉଁଠିକି ସାପଟା ପଡ଼ିଛି। ଏମାନେ ହେଲେ ସବୁ ଭାଇମାନେ, ଛୋଟ ଛୁଆମାନେ ଆସିଛନ୍ତି ସାପ ଦେଖିବା ପାଇଁ। ତ ଦେଖିବା ସାପ ଆମେ କାଢ଼ି ପାରୁଛେ କି ନାହିଁ ଆଜି, କାହିଁକି ନା ଆମ ପାଖରେ ମାନେ କିଛି ବି କାଢ଼ିବା ପାଇଁ କିଛି ନାହିଁ, ଖାଲି ଗୋଟେ ବାଡ଼ି ଅଛି। ସେଇଟା ଦେଖିବା, ଟ୍ରାଏ କରିବା କାଢ଼ି ପାରୁଛୁ କି ନାହିଁ ଆମେ। କୂଅଟା ବହୁତ ଡିପ୍ ଅଛି, ତ ହେବ କି ନାହିଁ ମୁଁ ଜାଣିପାରୁନି। ସାପ ଆସି କାଢ଼ି ହେବ କି ନାହିଁ ଜାଣିପାରୁନି, ତ ଟ୍ରାଏ କରିବା କାଢ଼ିବା ପାଇଁ। ଦେଖାଯାଉ କ'ଣ ହେଉଛି। ଦେଖିବା ସାପ କେମିତି କ'ଣ, କେଉଁ କଣ୍ଡିସନରେ ଅଛି, ଭଲରେ ଅଛି କି ନାହିଁ। ସୋ ଚାଲ।
ଥାଉ ଥାଉ, ତମେ
ଆମେ ଉଠେଇବାକୁ ଚାହୁଁଛୁ, ସେ ଆମକୁ
ହେଇଠିକି ଯାଅ, ହେଇଠିକି ଯାଅ।
ସେ ମରିବନି, ଦେଖିବ।
ଏ ପିଲା, ଚାଲ, ହେ ନଟି ଗୁଡ଼ା ଇଏ କଲ।
ତା ଉପରେ ପୁରା କଣ ପାଇଁ ପକଉଛ କି? ତା ସାଇଡ଼ରେ ପକେଇକି ତାକୁ ଟେକିକି ଆଣ।
ଆସିଲେ ବି ଅସୁବିଧା। କୋଉ ଲୋକ କୋଉ ଲୋକ ଶଳା କାଠ ଆଣି ଆସିବ, ତାକୁ ମାରିବାକୁ।
ଚେଷ୍ଟା ପରେ ସାପଟିକୁ ଆମେ ଉଦ୍ଧାର କରିପାରିଲୁନି। ସୋ ଏବେ ଆମେ ସନ୍ଧ୍ୟା ହେଇଗଲାଣି, ତ ଆମେ ଘରକୁ ଯାଉ ସମସ୍ତେ। ଦେଖିପାରୁଥିବ ତମେ, ସମସ୍ତେ ଯାଉଛୁ ଘରକୁ। ତ କାଲି ଆସିବୁ, ଆଉ ଥରେ ଟ୍ରାଏ କରିବୁ। ଟ୍ରାଏ କ'ଣ, କାଲି ତ ଏକାଥରେ ଆମେ ସାପକୁ ବାହାର କରିବୁ, ଉଦ୍ଧାର କରିବୁ। ସୋ ଷ୍ଟେ ୱାଚିଂ, ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ। କାଲି ଗୋଟେ ନ୍ୟୁ ପ୍ଲାନ୍ରେ ଆସିବୁ, ମାନେ ଗୋଟେ ସାପ ଯେମିତି ତା ଭିତରେ ସହଜରେ ପଶି ପାରୁଥିବ, ଗୋଟେ ବସ୍ତା ନେଇକି ଆସିବୁ, ସେଇଥିରେ ପୂରେଇକି ତାକୁ ବାହାର ରିଲିଜ୍ କରିଦେବୁ। ସୋ